ସୀମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଗଣପତି ହୋଟେଲ ଠାନେ ମିଲର୍ସ ଆସୋସିଏସନ୍ ତରଫୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସାଏଁ କଲା ଧାନ ଉଠାଯାଉ, ମିଲ୍ ମାନକେ ଧାନ ମାନେ ପଡ଼ି ରହିଛି ବୋଲି ସରକାରକେ ଦାବି କରିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଗୋଟେ ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଇସ୍ ମିଲ୍ ଆସୋସିଏସନ୍ ଦ୍ୱାରା ଏଇଟା କରାଯାଇଛି। ନିଜ ନିଜର ଦାୟିତ୍ୱ ତୁଲାମୁ, ସେଇଟା ଚିନ୍ତା କରନ୍ତୁ। ଆପଣଙ୍କ ଲାଗି ଗୋଟେ ବିଶେଷ ଅନୁରୋଧ, ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆମକୁ କେନ୍ତା ସହାୟକ ହେବେ, ସେଟା ଲାଗି ହିଁ ଏଇଟା।
ଆମର ଛତିଶଗଡ଼ ରାଜ୍ୟରୁ ଆମେ ଧାନ କେବେ ନା ମଗାବା, ଆଉ ମିଲ୍ ବାଲାକେ ଧାନ ପ୍ୟାକ୍ସ ଅର୍ RMC ମାଧ୍ୟମରେ ହିଁ ମିଳୁଛି। ସେ ଧାନଟାକେ ଇନୋ କେଡ଼େ ଆପଣଙ୍କୁ ଅଭିଯୋଗ ଥିବା, ଆମେ ସେଟା ଆରମ୍ଭରୁ ମୋର ଭାଇଟା କହିଲେ କି ଇ ବିଷୟରେ ଅଭିଯୋଗଟେ ବାହାରବା କି ମିଲର୍ସ ଭୁଲ କାମ କରୁଛନ୍, କିନ୍ତୁ ପ୍ରାକ୍ଟିକାଲି ଆମେ ଧାନର ଚାଉଳ ସେତେବେଳେ ହିଁ ଦେଇପାରମା ଯେତେବେଳେ ସେଟା ଆମକୁ ଗଭର୍ଣ୍ଣମେଣ୍ଟ ରେକର୍ଡସରୁ ମିଲବା। ଆମେ ବାହାରୁ ଧାନ ଘିନିକିରି ବିନା ଗଭର୍ଣ୍ଣମେଣ୍ଟ ଅଥରାଇଜେସନରେ ଆମେ ଚାଉଳ ଦେଇ ନାଇଁ ପାରୁଛୁ। ସେଥିଲାଗି ଆମେ ଦୁବାରା
ସେଥିର୍ଲାଗି କହୁଛି ଯେ 20 ବରଷ ପରେ ଆପଣଙ୍କର ନିଦ ଭାଙ୍ଗିଲା ଯେ ସାମ୍ବାଦିକ ମାନେ ଅଛନ୍ ବରଗଡ଼ ଜିଲ୍ଲାରେ ବୋଲିକିରି।
20 ବର୍ଷ ପରେ ଅସୁବିଧା ବହୁତ ଜଣା ପଡ଼ିଲା, ସେଥିଲାଗି ଆଜି ଆମେ ଡାକିଛୁ। আর ଆମେ ଆଶା କରୁଛୁ ଆଗକେ ଆମର ସମ୍ବନ୍ଧଟା ଦିନ ଦିନ ବଢ଼ତେ ଯିବା।
ଆପଣ ମଝିରେ ଗୋଟେ ମିଟିଂ କରିଥିଲେ।
To Honorable Collector sir, MLA sir, MP sir, even ଆମେ ଚିଫ୍ ସେକ୍ରେଟାରୀ ଚିଠି କରିଦେଇଛୁ ଆମର ଆଡ଼ୁ। ଫୁଡ ମିନିଷ୍ଟର କେ ବି ସାର୍ ଆମେ ଚିଠି କରିଦେଇଛୁ। ତାଙ୍କର ଆଡ଼ୁ କିଛି ପର୍ଯ୍ୟନ୍ତ ରିପ୍ଲାଏ ନାହିଁ। MLA sir କହିଥିଲେ ଆମେ ଉପରେ ଜଣାଉଛୁ, କଲେକ୍ଟର ସାର୍ ଚିଠି କରୁଛନ୍, CCSO sir ବି ଉପରେ ଚିଠି କରୁଛନ୍। MD sir କେ କୁହାଯାଇଛି, MD sir ସେ ସେଣ୍ଟ୍ରାଲ ଲେଭେଲ କଥା ହଉଛି, ଷ୍ଟେଟ୍ ଲେଭେଲ କଥା ହଉଛି। ସେମାନେ ବି ଦେ ଆର୍ ଓନ୍ଲି ଥିଙ୍କିଂ କ'ଣ କରିବା କ'ଣ କରିବା, 2 ମାସେ ନୂଆ ଧାନ ଠିଆ ହେଇଯିବ। ସେ ସରକାରୀ କାରଖାନାରେ ଚଲୁଥିବ, ଏଠି ଲାଷ୍ଟରେ ଚାଷୀମାନେ ଆଉ ଆମମାନେ ତକଲିଫ।
ଆପଣମାନେ ଟିକେ ଭଲ କରି ଲେଖିବେ ଆର୍ ଟିକେ କରବେ ବୋଲେ ଆପଣଙ୍କ ଉପରେ ଭରସା ଅଛି। ଆମେ ମାନେ ପୁରା ମାନେ ଆଶା ସବୁ ଛାଡ଼ି ଦେଇଥାନ୍ତୁ ସବୁ ଜାଗାରେ କହିକରି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।